ଦୁର୍ଘଟଣାଗ୍ରସ୍ତଙ୍କ ପାଇଁ ଦେବଦୂତ ସାଜିଲେ ଶିଳ୍ପମନ୍ତ୍ରୀ। ରାସ୍ତାରେ ଯାଉଥିବା ସମୟରେ ଦୁର୍ଘଟଣା ଦେଖି ନିଜ ଗାଡ଼ିରୁ ଓହ୍ଲାଇ ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରିବା ସହିତ ନିଜ ପାଇଲଟ ଗାଡ଼ିରେ ମେଡିକାଲ ପଠାଇଥିଲେ ଶିଳ୍ପମନ୍ତ୍ରୀ ଶମ୍ଭୁ ସ୍ୱାଇଁ। ଗତକାଲି ଅପରାହ୍ନରେ ରାହାମାଠାରେ ଏକ କାର୍ଯ୍ୟକ୍ରମ ଶିଳ୍ପମନ୍ତ୍ରୀ ସାରି ଭୁବନେଶ୍ୱର ଫେରୁଥିବା ସମୟରେ ରାହାମା ବଜାର ନିକଟରେ ଏକ ଦୁର୍ଘଟଣା ଦେଖି ହଠାତ୍ ମନ୍ତ୍ରୀ ନିଜ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଦୁର୍ଘଟଣା ପରେ ଗୁରୁତର ହୋଇପଡ଼ିଥିବା ଦୁଇ ଜଣଙ୍କୁ ଉଦ୍ଧାର କରିବା ସହିତ ନିଜ ପାଇଲଟ ଗାଡ଼ିରେ ମଣିଜଙ୍କା ହସ୍ପିଟାଲ ପଠାଇ କିପରି ସେମାନଙ୍କ ଚିକିତ୍ସା କରାଯିବ ସେ ନେଇ ସମସ୍ତ ପ୍ରକାର ସହଯୋଗ କରିଥିଲେ ଶିଳ୍ପମନ୍ତ୍ରୀ। ପାଇଲଟ ଗାଡ଼ି ଦୁର୍ଘଟଣାଗ୍ରସ୍ତଙ୍କୁ ମେଡିକାଲରେ ଛାଡ଼ି ଆସିବା ପରେ ଭୁବନେଶ୍ୱର ଫେରିଥିଲେ ଶିଳ୍ପମନ୍ତ୍ରୀ, ଯାହାକୁ ନେଇ ରାହାମାରେ ଚର୍ଚ୍ଚା ଚାଲିଛି ମନ୍ତ୍ରୀ ଦେବ ତ ଏମିତି, ଯାହାକୁ ନେଇ ରାହାମାରେ ଚର୍ଚ୍ଚା ଚାଲିଛି ଯେ ମନ୍ତ୍ରୀ ହେବ ତ ଏମିତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।